ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଷୀ ଭାଇମାନେ ଚାଷ କାମରେ ଲାଗି ପଡିଥିବା ବେଳେ ବର୍ତ୍ତମାନ ସରକାରଙ୍କ ତରଫରୁ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ବଡ ଖୁସି ଖବର ଜାରି କରାଯାଇଛି। ଯେଉଁ ଖୁସି ଖବର ଅନୁଯାୟୀ ଆସନ୍ତା ଜୁଲାଇ ମାସ 1 ତାରିଖ ଠାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଆରମ୍ଭ କରାଯାଉଛି ଏବଂ ଏହି ଯୋଜନାରେ ସମସ୍ତ ଚାଷୀ ଭାଇମାନେ ସାମିଲ ହୁଅନ୍ତୁ ବୋଲି ବର୍ତ୍ତମାନ ସରକାର ମଧ୍ୟ କହୁଛନ୍ତି। କାହିଁକି ନା ଯଦି ଆପଣମାନେ ଏହି ଯୋଜନାରେ ସାମିଲ ହେଉଛନ୍ତି ଆଉ ଯଦି କୌଣସି କାରଣବଶତଃ ଆପଣଙ୍କ ଫସଲଟି ନଷ୍ଟ ହେଇଯାଉଛି, ତାହେଲେ ସରକାର ଆପଣମାନଙ୍କୁ ସେ ଫସଲ କ୍ଷତି ବାବଦକୁ କିଛି ଟଙ୍କା ପ୍ରଦାନ କରିବେ, ଯେହେତୁ ଆପଣମାନେ ଫସଲ ବୀମା ଯୋଜନା ଅଧୀନରେ ସାମିଲ ହେଇଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଣ, ଏ ଯୋଜନାରେ ଆପଣମାନଙ୍କୁ କେଉଁ ସବୁ ଲାଭ ମିଳିଥାଏ, କାହାକୁ ଏହି ଲାଭ ମିଳିଥାଏ, ଆପଣମାନେ କେମିତି ଏସବୁ ଯୋଜନାର ଲାଭ ନେଇପାରିବେ, କେମିତି ଆପଣମାନେ ଆପ୍ଲାଏ କରିବେ, କଣ ସବୁ ଡକୁମେଣ୍ଟସ ର ଦରକାର ପଡିବ ଏବଂ ତା ସହିତ ଆପଣଙ୍କ ଫସଲ କ୍ଷତି ହେଲେ ଆପଣଙ୍କୁ କେତେ ଟଙ୍କା ସରକାରଙ୍କ ତରଫରୁ ମିଳିବ। ତ ସବୁ କିଛି A to Z ଏ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ବୁଝେଇକି କହିଦେବି। ବାସ୍, ଆପଣମାନେ ଧୈର୍ଯ୍ୟର ସହିତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ ଏବଂ ଭିଡିଓଟିକୁ ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଫଟାଫଟ ଆମେ ନଜର ପକାଇବା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କହିଲେ କଣ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା ସର୍ଟକଟରେ ଆମେ ଯାହାକୁ କହୁଛେ PMFBY, ହେଉଛି ଏକ କୃଷି ବୀମା ଯୋଜନା, ଯାହା 2016 ମସିହାରେ ଭାରତ ସରକାର ଆରମ୍ଭ କରିଥିଲେ। ଏହା ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ବୀମା କମ୍ପାନୀଙ୍କ ମିଶ୍ରିତ ପ୍ରୟାସରେ ଚାଲିଥାଏ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ କୃଷି ବୀମା ଯୋଜନା, ଯାହାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଆପଣଙ୍କର ବୀମା କମ୍ପାନୀ ମିଳିତ ଭାବରେ ଚଳାଉଛନ୍ତି ଏବଂ ଚାଷୀ ଭାଇମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଏହି ଯୋଜନା ଚାଷୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, କୀଟପତଙ୍ଗ ଏବଂ ରୋଗ ଯୋଗୁଁ ଫସଲ ନଷ୍ଟ ହେବାରୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ। ଦର୍ଶକ ବନ୍ଧୁ, ମନେ ରଖିବେ, ଯେଉଁ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତରେ ସାମିଲ ହେଇଥିବେ, ଯଦି ସେମାନଙ୍କ ଫସଲଟି କୌଣସି କାରଣବଶତଃ ନଷ୍ଟ ହେଇଯାଉଛି, ସେ ଅଧିକ ବର୍ଷା ଯୋଗୁଁ କିମ୍ବା କମ ବର୍ଷା ଯୋଗୁଁ କିମ୍ବା କୌଣସି ଜଙ୍ଗଲୀ ଜୀବଜନ୍ତୁଙ୍କ ଦ୍ୱାରା ଯଦି ଆପଣଙ୍କ ଫସଲ ନଷ୍ଟ ହଉଛି କିମ୍ବା ଯଦି ଆପଣଙ୍କର କୌଣସି ପୋକ ଲାଗିକି, କୀଟପତଙ୍ଗ ଲାଗିକି ଆପଣଙ୍କର ଫସଲ ନଷ୍ଟ ହଉଛି, ତାହେଲେ ଆପଣଙ୍କୁ ଏହି ଯୋଜନା ଅନ୍ତର୍ଗତରେ ସରକାରଙ୍କ ତରଫରୁ ଯାହା ବି ଆପଣଙ୍କର ଫସଲ କ୍ଷତି ହେଇଥିବ, ସେ ବାବଦକୁ ଟଙ୍କା ପ୍ରଦାନ କରାଯିବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଏହି ଯୋଜନାରେ 2025-26 ପାଇଁ 69,515 କୋଟି ଟଙ୍କାର ବଜେଟ ମଧ୍ୟ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ତ ଏଇ ଗୋଟେ ବର୍ଷ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତରେ ଖାସ କରି ଚାଷୀମାନଙ୍କୁ ଲାଭ ଦେବା ପାଇଁ 69,515 କୋଟି ଟଙ୍କା ବର୍ତ୍ତମାନ ବଜେଟରେ ମଧ୍ୟ ମଞ୍ଜୁର କରିଛନ୍ତି। ଏଇଟା ଆପଣମାନେ ବୁଝିଗଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଣ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ନଜର ପକାଇବା ଯେ ଏହି ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ କେଉଁ ସବୁ ଲାଭ ପ୍ରଦାନ କରାଯାଉଛି, ଯାହାକୁ ଜାଣିଲା ପରେ ନିଶ୍ଚିନ୍ତ ଭାବରେ ଆପଣମାନେ ବି ଏ ଯୋଜନାରେ ସାମିଲ ହେବାକୁ ଇଚ୍ଛା କରିବେ। ତ କଣ ଲାଭ ନା, ପ୍ରଥମ ଲାଭ ଆପଣଙ୍କର କଣ ରହିଛି? ଦେଶର ସମସ୍ତ ଚାଷୀ ଏହାର ଲାଭ ପାଇପାରିବେ। ତ ଦେଶର ସମସ୍ତ ଚାଷୀ, ଯାହା ପାଖରେ ଜମି ଅଛି, ଯିଏ ଚାଷ କରୁଛି, ସମସ୍ତେ ଏ ଯୋଜନାରେ ସାମିଲ ହେଇପାରିବେ, ଏ ଯୋଜନାର ଲାଭ ଉଠାଇ ପାରିବେ। ତା ସହିତ ଏଥିପାଇଁ ସେମାନଙ୍କୁ ଏହି ଯୋଜନାରେ ସାମିଲ ହେବାକୁ ପଡିବ ଏବଂ ଫସଲ ଅନୁଯାୟୀ ପ୍ରିମିୟମ ଦେବାକୁ ପଡିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମରୁ ଆପଣଙ୍କୁ ଗୋଟେ କଥା ମୁଁ କଣ କହିଲି ଯେ ଏଇଟା ହେଲା ଗୋଟେ ବୀମା ଯୋଜନା। ବୀମା ଅର୍ଥ କଣ? ଯାହାକୁ ଆପଣମାନେ ଇଂଲିଶରେ କହୁଛନ୍ତି ଇନ୍ସୁରାନ୍ସ। ତ ମନେ ରଖିବେ, ବୀମା ବା ଇନ୍ସୁରାନ୍ସ କହିଲେ କଣ, ତାକୁ ଟିକେ ଆପଣମାନେ ପ୍ରଥମେ ବୁଝନ୍ତୁ। ତ ଯେତେବେଳେ ଆପଣମାନେ କୌଣସି କମ୍ପାନୀ ଅଣ୍ଡରରେ ଇନ୍ସୁରାନ୍ସ କିମ୍ବା ବୀମା କରନ୍ତି, କଣ ହେଇଥାଏ? ପ୍ରଥମେ ଆପଣଙ୍କୁ କିଛି ଟଙ୍କା ଆପଣଙ୍କୁ ପ୍ରିମିୟମ ଆକାରରେ ଦେବାକୁ ପଡିଥାଏ। ଆପଣଙ୍କର ଯାହାକୁ କୁହାଯାଏ ପ୍ରିମିୟମ। ପ୍ରିମିୟମ ଆକାରରେ ଆପଣମାନେ ଦେବେ ଏବଂ ସେହି ଟଙ୍କା ବଦଳରେ ଯେତେବେଳେ ଆପଣଙ୍କର କିଛି ହେଇଯିବ, ତା ବଦଳରେ ଆପଣଙ୍କୁ ଟଙ୍କା ମିଳିବ, ଯେହେତୁ ଆପଣମାନେ ପ୍ରିମିୟମ ଦେଇଛନ୍ତି। ତ ଠିକ ସେଇଭଳି ଭାବରେ ଯୋଉ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବେ, ତ ସେମାନଙ୍କୁ କିଛି ଟଙ୍କା ପ୍ରିମିୟମ ଆକାରରେ ଦେବା ପାଇଁ ପଡିବ ସରକାରଙ୍କୁ। ତ ଯଦି ମୁଁ କହିବି, ତ ଗୋଟେ ପ୍ଲଟ ପିଛା ଆପଣମାନଙ୍କୁ ଟଙ୍କାଟାଏ ଲେଖାଏଁ ଦେବାକୁ ପଡିବ, ଟଙ୍କାଟାଏ ଲେଖା ଦେବାକୁ ପଡିବ, କିମ୍ବା ଆପଣଙ୍କର ଯୋଉ ଫସଲ ଥିବ ସେ ଫସଲ ଅନୁଯାୟୀ ଆପଣଙ୍କର ପ୍ରିମିୟମ ପଡିବ। ତ ଆପଣଙ୍କର ଯଦି ମୁଁ କହିବି, ବହୁତ କମ ପ୍ରିମିୟମ ପଡିବ, ବହୁତ କମ, ଯାହାକି ଆପଣମାନେ ବର୍ଷକୁ ମାତ୍ର ଥରଟେ ଦେବେ। ତ ମନେ କରନ୍ତୁ, ଯଦି ଆପଣଙ୍କୁ ମୁଁ ପୁରା ମାକ୍ସିମମ୍ ନେଇକି ଯାଉଛି, ତାହେଲେ ଆପଣଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡିବ। ଯଦି ଆପଣଙ୍କ ପାଖରେ 5-6 ଏକର ଜମି ଅଛି, ତାହେଲେ ଆପଣଙ୍କୁ ଆରାମସେ 100 ଟଙ୍କା କିମ୍ବା 200 ଟଙ୍କା ଆପଣଙ୍କୁ ବର୍ଷ ସାରା ଦେବାକୁ ପଡିବ। ଏବଂ ତା ବଦଳରେ ଆପଣଙ୍କ ଫସଲର ଯାହା ବି କ୍ଷତି ହେବ, ସେ ଫସଲ ବାବଦକୁ ଯେତେ ଟଙ୍କା ବାହାରିବ, ସେ ସବୁ ଟଙ୍କା ଆପଣଙ୍କୁ ସରକାର ଦେବେ। ଏଇଟା ଆପଣମାନେ ବୁଝିଗଲେ। ତ ବୀମା ବା ଇନ୍ସୁରାନ୍ସ ଅର୍ଥ କଣ ଯେ ଆପଣ ପ୍ରଥମେ ଅଳ୍ପ ଟଙ୍କା ଦେବେ ଏବଂ ଯଦି ଫସଲ ନଷ୍ଟ ହୋଇଯାଉଛି, ତାପରେ ଯାହା ବି ତାହାର ଭ୍ୟାଲୁ ଆସିବ, ଯେତେ ଟଙ୍କା ବି ଆପଣଙ୍କର ସେ ଫସଲ ବାବଦକୁ ନଷ୍ଟ ହୋଇଥିବ, ସେ ସବୁ ଟଙ୍କା ଆପଣମାନେ ପାଇବେ। ଆପଣମାନେ ଅଳ୍ପ ପ୍ରିମିୟମ ଦେଇକି ଏଇଟା ଲାଭ ଉଠାଇ ପାରିବେ, ଯେହେତୁ ସରକାର ଏଥିରେ ଇନଭଲଭ ଅଛନ୍ତି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ତୃତୀୟ ଲାଭ କଣ ଅଛି ନା ଆପଣଙ୍କୁ ଆର୍ଥିକ ସୁରକ୍ଷା ଦିଆଯାଉଛି। ଆର୍ଥିକ ସୁରକ୍ଷା ଅର୍ଥ କଣ? ବର୍ଷା, ଶୁଖା, କୀଟପତଙ୍ଗ କିମ୍ବା ରୋଗ ଯୋଗୁଁ ଫସଲ ନଷ୍ଟ ହେଲେ ଚାଷୀଙ୍କୁ କ୍ଷତିପୂରଣ ମିଳେ। ତ ଯେମିତି ଆପଣଙ୍କୁ କହିଲି, ଯେତେବେଳେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେଇଯିବେ, ଆପଣଙ୍କୁ ପ୍ରତି ବର୍ଷ କିଛି ପ୍ରିମିୟମ ଦେବାକୁ ପଡିବ, ଯାହାକି ବହୁତ କମ ରହିବ। ଏବଂ ଯେତେବେଳେ ଆପଣମାନେ ସେଇ ଜମିରେ ଆପଣଙ୍କର ଚାଷ କରିବେ, ସେ ଯେକୌଣସି ପ୍ରକାରର ଚାଷ ହେଉ, ଆପଣମାନେ ମୁଗ କରନ୍ତୁ, ବିରି କରନ୍ତୁ, ଧାନ କରନ୍ତୁ, ଗହମ କରନ୍ତୁ, ଯେକୌଣସି ଚାଷ ଆପଣମାନେ କରନ୍ତୁ, ଯଦି କୌଣସି କାରଣବଶତଃ, ଯେମିତିକି ଯଦି ଆପଣଙ୍କର କମ ବର୍ଷା ଯୋଗୁଁ ଆପଣଙ୍କର ଫସଲ ନଷ୍ଟ ହେଇଯାଉଛି, କିମ୍ବା ଅଧିକ ବର୍ଷା ଯୋଗୁଁ ଯଦି ଆପଣଙ୍କ ଫସଲ ନଷ୍ଟ ହେଇଯାଉଛି, କିମ୍ବା କୌଣସି ପ୍ରକାରର କୀଟ ପତଙ୍ଗ ଦ୍ୱାରା ଆପଣଙ୍କ ଫସଲ ନଷ୍ଟ ହଉଛି, କିମ୍ବା ଯଦି କୌଣସି ରୋଗ ପାଇଁ ଆପଣଙ୍କ ଫସଲ ନଷ୍ଟ ହେଇଯାଉଛି, ତାହେଲେ ସେ କେସରେ ଆପଣଙ୍କର ଯାହା ବି ଫସଲ ନଷ୍ଟ ହେଇଥିବ, ସେ ଫସଲ ନଷ୍ଟ ବାବଦକୁ ଯେତେ ଟଙ୍କା ବାହାରିବ, ସେ ସବୁ ଟଙ୍କା ସରକାର ଦେବେ। ଯେମିତି ଏକ୍ଜାମ୍ପଲରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବୁଝଉଛି ଯେ ମନେ କରନ୍ତୁ ଆପଣମାନେ ଗୋଟେ ଜମିରେ, ମନେ କରନ୍ତୁ ଏଇଟା ହେଲା ଆପଣଙ୍କର ଜମି। ଏ ଜମିରେ ଆପଣ କଣ କରିଛନ୍ତି? ଧାନ ଚାଷ କରିଛନ୍ତି। ଧାନ ଚାଷ କରିଛନ୍ତି। ମନେ କରନ୍ତୁ ଅଧିକ ବର୍ଷା ହେଇଗଲା, ଅଧିକ ବର୍ଷା ହେଇଗଲା, ଆପଣଙ୍କ ଧାନ ପଚିଗଲା ଏବଂ ଧାନ ନଷ୍ଟ ହେଇଗଲା। ମନେ କରନ୍ତୁ ଆପଣଙ୍କର 50%, ମାନେ ପୁରା ଅଧା, ପୁରା ଅଧା ଆପଣଙ୍କର ଧାନ ନଷ୍ଟ ହେଇଗଲା। ଯଦି ଆପଣଙ୍କର ଯୋଉ ଅଧା ଧାନ ନଷ୍ଟ ହେଲା, ଏଇ ଅଧା ଧାନର ଯାହା ବି ମୂଲ୍ୟ ବାହାରିବ ମାର୍କେଟରେ, ଯେମିତିକି ମନେ କରନ୍ତୁ ଏଇ ଅଧା ଜାଗାରେ ଆପଣଙ୍କର ମିନିମମ୍ ବାହାରିଥାନ୍ତା 2 କୁଇଣ୍ଟାଲ ଧାନ। ମୁଁ କଣ କହିଲି? 2 କୁଇଣ୍ଟାଲ ଧାନ ଆପଣଙ୍କର ବାହାରିଥାନ୍ତା, ଯୋଉ ନଷ୍ଟ ହେଇଗଲା। ତ ଏଇ 2 କୁଇଣ୍ଟାଲର ମୂଲ୍ୟ ବର୍ତ୍ତମାନ ସମୟରେ କେତେ ରହିଛି? କାହିଁକି ନା ଆମକୁ ସରକାର ମଣ୍ଡିରେ ଧାନ ବିକିଲେ କେତେ ଟଙ୍କା ଦଉଛନ୍ତି? ପର କୁଇଣ୍ଟାଲ 3100 ଟଙ୍କା। ତ ଯଦି ଆପଣଙ୍କର 2 କୁଇଣ୍ଟାଲ ଧାନ ନଷ୍ଟ ହେଇଗଲା, ତାହେଲେ 3100 ଆଉ ଆପଣଙ୍କର 3100 କେତେ ହେଇଗଲା ଭାଇ? 6200 ଟଙ୍କା ଆପଣଙ୍କୁ ସରକାରଙ୍କ ତରଫରୁ ମିଳିଯିବ, ଯେହେତୁ ଆପଣଙ୍କର 2 କୁଇଣ୍ଟାଲ ଧାନ ନଷ୍ଟ ହେଇଛି। ଯଦି ଆମେ ସେ କ୍ଷେତ୍ରରେ ଦେଖିବା, ଏଇ 6200 ଟଙ୍କା ପାଇଁ ଆପଣମାନେ କେତେ ଟଙ୍କା ପ୍ରିମିୟମ ଦେଇଥିବେ? ମୁଁ ଆପଣଙ୍କୁ ମିନିମମ୍ 200 କି 300 ଟଙ୍କା ପ୍ରିମିୟମ ଦେବାକୁ ପଡିବ। ଏଇଟା ମୁଁ ବଢେଇକି କହୁଛି, କାହିଁକି ନା ଯେତେବେଳେ ଆପଣମାନେ ଫସଲ ବୀମା ଯୋଜନାରେ ସାମିଲ ହେବେ, ସେତେବେଳେ ଆପଣଙ୍କର ଜମି ଡିଟେଲ୍ସ ଆପଣମାନେ ଯେମିତି ଦେଇଦେବେ, ସେ ଅନୁସାରେ କାଲକୁଲେସନ ହେଇକି ଆପଣଙ୍କର ପଳେଇ ଆସିବ ଯେ ଆପଣମାନେ କେତେ ଟଙ୍କା ଫସଲ ବୀମା ଆକାରରେ ପ୍ରିମିୟମ ଦେବେ। ସେଇଟା ଅଟୋମେଟିକ ସେଇଠି କାଲକୁଲେଟ ହେଇକି ଆସିବ, ଯୋଉଟା କି ଆପଣଙ୍କର ପାଖାପାଖି 1.5% ଭଳିଆ ରହିବ, 1.5% ଭଳିଆ ରହିବ ଆପଣଙ୍କ ଜମିରେ ଯେତେ ଫସଲ ହେଉଛି। ଯଦି ଏକ୍ଜାମ୍ପଲରେ ମୁଁ ବୁଝେଇବି, ଆପଣଙ୍କୁ ବୁଝଉଛି, ଯୋଉଟା କି ଆପଣଙ୍କୁ କେହି ବି ବୁଝେଇବେନି ୟୁଟ୍ୟୁବରେ। କଣ ନା ମନେ କରନ୍ତୁ ଏଇଟା ଆପଣଙ୍କର ଗୋଟେ ଜମି ଅଛି, ଯୋଉଟା କି ଆପଣଙ୍କର 1 ଏକର, 1 ଏକର। ତ ଏଇ 1 ଏକର ଜମିରେ ଆପଣ ଯଦି ଧାନ ଚାଷ କରୁଛନ୍ତି, ମନେ କରନ୍ତୁ ଏଇ 1 ଏକର ଜମିରୁ ଆପଣଙ୍କର, ଏକ୍ଜାମ୍ପଲରେ ମୁଁ କହୁଛି ଯେ 5 କୁଇଣ୍ଟାଲ ଆପଣଙ୍କର ଧାନ ବାହାରୁଛି, ଏକ୍ଜାମ୍ପଲରେ କହୁଛି, ଓକେ, 5 କୁଇଣ୍ଟାଲ ଧାନ ଆପଣଙ୍କର ବାହାରୁଛି। ତ ଏଇ 5 କୁଇଣ୍ଟାଲ ଧାନର ମୂଲ୍ୟ ଆପଣଙ୍କର କେତେ ହେବ? 3100 ଇଣ୍ଟୁ ଆପଣମାନେ 5 କରନ୍ତୁ, 5 କରନ୍ତୁ, ଆପଣଙ୍କର 5 ତିରି 15, ଓକେ, ଆପଣଙ୍କର ହେଇଗଲା 15,100 ଟଙ୍କା। 15,100 ଟଙ୍କା ଆପଣଙ୍କର କଣ ହେଲା? ଏଇ 1 ଏକର ଜମିରେ ଆପଣମାନେ ଯୋଉ ଧାନ ଚାଷ କଲେ ତାର ମୂଲ୍ୟ। ତ ଯଦି ଆପଣମାନେ ପ୍ରିମିୟମ ଦେବେ, କେତେ ପ୍ରିମିୟମ ଦେବେ ଏ ଜାଗାରେ? ଆର 1.5%, 1.5% ଆପଣମାନେ ଆର ପ୍ରିମିୟମ ଦେବେ, 1.5% ମାନେ ଆପଣଙ୍କର କେତେ ହେଇଯିବ? ପାଖାପାଖି 226 ଟଙ୍କା। 226 ଟଙ୍କା ଆପଣମାନେ ପର ଇୟରରେ ପ୍ରିମିୟମ ଦେବେ। ତ ଭାବନ୍ତୁ, 226 ଟଙ୍କା ଦେଇକି ଆପଣମାନେ 15,100 ଟଙ୍କା ପାଇପାରିବେ। ତ 1.5% ଆପଣମାନେ ପ୍ରିମିୟମ ଦେବେ। ଆପଣଙ୍କ ଜମିରେ ଆପଣ ଯାହା ବି ଚାଷ କରୁଛନ୍ତି, ସେ ଚାଷ ଜମିରୁ ଆପଣମାନେ ଯାହା ବି ଫସଲ ବାହାର କରୁଛନ୍ତି, ସେ ଫସଲ ବାହାର କରିସାରିଲା ପରେ ତାର ଯାହା ବି ମୂଲ୍ୟ ହେଉଛି, ତାର 1.5% ଆପଣମାନେ ସରକାରକୁ ପ୍ରିମିୟମ ଆକାରରେ ଦେବେ। ଏଇଟା ଆପଣମାନେ ବୁଝିଗଲେ। କିନ୍ତୁ ଗୋଟେ ଗୋଟେ କେସରେ କଣ ହଉଛି, ଆପଣମାନେ ଦେଖିଥିବେ, ଯାହା ପାଖରେ କମ ଜମି ଥିବ, ତାକୁ ପ୍ରତି ପ୍ଲଟ ପ୍ରତି ପ୍ଲଟ ପିଛା, ଯେତେ ପ୍ଲଟ ଆପଣଙ୍କର ଥିବ, ମାତ୍ର ଟଙ୍କାଟିଏ ଆପଣଙ୍କର ପ୍ରିମିୟମ ଦେବାକୁ ମଧ୍ୟ ପଡୁଛି। ତେବେ ଯୋଉମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେଇକି ଅଛନ୍ତି, ସେମାନେ ବର୍ତ୍ତମାନ କମେଣ୍ଟ କରିବେ ଯେ ଆପଣଙ୍କର କେତେ ଟଙ୍କା ପ୍ରିମିୟମ କଟୁଛି। ଟିକେ ଆପଣମାନେ କହିବେ, ଯାହାଦ୍ୱାରା ଆମେ ବି ଆଉ ଗୋଟେ ଭିଡିଓ ଆଣିପାରିବୁ ଯେ କେତେ ପ୍ରିମିୟମ ସରକାର ଆପଣଙ୍କର କାଟୁଛନ୍ତି। ଓକେ, ଆପଣଙ୍କର ଜମି କେତେ ଏବଂ ଆପଣଙ୍କର କେତେ ପ୍ରିମିୟମ କଟୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କିମ୍ବା ଆମକୁ ଟେଲିଗ୍ରାମରେ ମଧ୍ୟ ମେସେଜ କରିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା ଯେ ଆଉ କଣ ସବୁ ଲାଭ ଆପଣମାନଙ୍କୁ ସରକାର ଏହି ଯୋଜନା ଅନ୍ତର୍ଗତରେ ଦଉଛନ୍ତି। ଯେମିତିକି ଆପଣଙ୍କୁ କମ ପ୍ରିମିୟମ ଦେବାକୁ ପଡିବ, ଏଇଟା ମୁଁ କହିଦେଲି। ତା ସହିତ ସହଜ ଦାବି ପ୍ରକ୍ରିୟା ଆପଣଙ୍କର ରହିବ। ସହଜ ଦାବି ପ୍ରକ୍ରିୟା କହିଲେ କଣ? ଯେତେବେଳେ ଆପଣଙ୍କର ଫସଲ ନଷ୍ଟ ହେଇଯାଉଛି, ଆପଣଙ୍କୁ କୌଣସି ଅଫିସରକୁ ଖୋସାମତ କରିବାକୁ ପଡିବନି ଯେ ମୋ ଫସଲ ନଷ୍ଟ ହେଇଯାଇଛି, ମତେ ତାର ଟଙ୍କା ଦିଅ, ଯେହେତୁ ମୁଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତରେ ସାମିଲ ହେଇଛି। ସେମିତି କିଛି ବି କରିବାକୁ ପଡିବନି। ବାସ୍ ଆପଣ କଣ କରିବେ, AIDE app କିମ୍ବା ୱେବସାଇଟ ମାଧ୍ୟମରେ ଚାଷୀମାନେ ନିଜର ଦାବି ସ୍ଥିତି ଯାଞ୍ଚ କରିପାରିବେ। ତ ଆପଣମାନେ ସିମ୍ପଲ ଆପଣଙ୍କର ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପ୍ ରହିଛି, ସେଇ ଆପ୍ ଜରିଆରେ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ କରିପାରିବେ, ସବୁ କିଛି ଫଟୋ ଦେଇପାରିବେ ଏବଂ ଆପଣମାନେ ସେଇଠି ହିଁ ଆପଣଙ୍କର ସବୁ କିଛି କ୍ଲେମ କରିପାରିବେ। କେବଳ ଆପଣଙ୍କର କୃଷି ଅଫିସର ଯୋଉ ଅଫିସ ଥିବେ, ସେମାନେ କେବଳ ଯାଞ୍ଚ କରିବା ପାଇଁ ଆସିବେ, ଆପଣଙ୍କର ଫିଲ୍ଡ ଭେରିଫିକେସନ କରିବା ପାଇଁ ଆସିବେ ଯେ ପ୍ରକୃତରେ ଫସଲ ନଷ୍ଟ ହେଇଛି କି ନାହିଁ। ନଚେତ ଆପଣମାନେ ସବୁ କିଛି ମୋବାଇଲ ଆପ୍ ଜରିଆରେ କରିପାରିବେ, ଆପଣଙ୍କୁ କୌଣସି ଜାଗାକୁ ଦୌଡ଼ିବାକୁ ପଡିବନି। ଏଇଟା ମଧ୍ୟ ଏହାର ଲାଭ ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ବିସ୍ତୃତ କଭରେଜ ରହିବ। ବୁଣା ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ଫସଲ ନଷ୍ଟର ସୁରକ୍ଷା ଆପଣଙ୍କୁ ଦିଆଯିବ। ଯେମିତିକି ଆପଣଙ୍କୁ କହିଲି, ଯେତେବେଳେ ଆପଣମାନେ ଫସଲ ଆରମ୍ଭ କରିବେ, ଯେମିତି ଆପଣମାନେ ଚାଷ ଆରମ୍ଭ କରିବେ, ଆରମ୍ଭରୁ ନେଇକି ଫସଲ ଅମଳ କରିକି ଆପଣଙ୍କ ଘରକୁ ଆସିବା ପର୍ଯ୍ୟନ୍ତ, ତ ସେ ସମୟରେ ଯଦି ଆପଣଙ୍କର ଫସଲ କୌଣସି କାରଣବଶତଃ ନଷ୍ଟ ହେଉଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ଏଇଟା ଆପଣମାନେ ବୁଝିଗଲେ। ତ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଏଇ ଯୋଜନାରେ ଆମେ କେମିତି ସାମିଲ ହେବୁ ବା କେମିତି ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପ୍ଲାଏ କରିପାରିବୁ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ନିଜେ ଆପଣଙ୍କ ମୋବାଇଲ ଫୋନରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ କୁ ଯାଇକି ଆପ୍ଲାଏ କରିପାରିବେ କିମ୍ବା AIDI ଗୋଟେ ମୋବାଇଲ ଆପ୍ ଅଛି, ଯାହାକି ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ସେଇ ଆପ୍ କୁ ଯାଇକି ମଧ୍ୟ ଆପଣମାନେ ନିଜେ ଆବେଦନ କରିପାରିବେ। କିମ୍ବା ଯଦି ଆପଣମାନେ ନିଜେ ଆବେଦନ କରିପାରୁନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କ ନିକଟସ୍ଥ CSC କୁ ଯାଇପାରିବେ କିମ୍ବା ବ୍ୟାଙ୍କକୁ ଯାଇପାରିବେ କିମ୍ବା ଆପଣମାନେ ପୋଷ୍ଟାଲ ମାଧ୍ୟମରେ ମଧ୍ୟ ଏଇ ଯୋଜନାରେ ଆପ୍ଲାଏ କରିପାରିବେ, ଯୋଜନାରେ ସାମିଲ ହେଇପାରିବେ। ତେବେ ପ୍ରଶ୍ନ ଆସିବ, ଆପ୍ଲାଏ କଲା ବେଳକୁ ଆମର କେଉଁ ସବୁ ଡକୁମେଣ୍ଟସ ଦରକାର ପଡିବ? ତ ଦେଖନ୍ତୁ, ଆପଣଙ୍କର ଜମି ମାଲିକାନାର ରେକର୍ଡ, ତ ଆପଣଙ୍କର ଜମି ପଟ୍ଟା ଆପଣମାନେ ନେଇକି ଯିବେ। ତା ସହିତ ବ୍ୟାଙ୍କ ପାସବୁକ୍ ଆପଣମାନେ ନେଇକି ଯିବେ, ପାସପୋର୍ଟ ସାଇଜ ଫଟୋ ନେଇକି ଯିବେ ଏବଂ ଆପଣମାନେ ଯୋଉ ଚାଷ ଜମି କରିଛନ୍ତି, ଯୋଉ ଜମିରେ ଆପଣଙ୍କର ଯୋଉ ଚାଷ କରିଛନ୍ତି, ସେ ଜମିରେ ଆପଣମାନେ କେଉଁ ବିହନ ଦେଇଛନ୍ତି, ବୁଣା ଯାଇଥିବା ଫସଲର ବିବରଣୀ ଆପଣମାନେ ନେଇକି ଯିବେ ଯେ ଏଇ ଜମିରେ ମୋର ଏଇ ଫସଲ ବୁଣା ଯାଇଛି। ଆପଣମାନେ ବୁଝିଗଲେ। ତ ଯଦି ଆପଣମାନେ କିଛି ବୁଝିପାରିବେନି, ଆପଣମାନେ ଯାଇକି ଆପଣଙ୍କ କୃଷି ଅଫିସର ଅଫିସରକୁ ପଚାରିଦେବେ, ସେ ଆପଣଙ୍କୁ ଆଉ ଟିକେ ଡିଟେଲରେ ମଧ୍ୟ ବୁଝାଇଦେବେ। କିମ୍ବା ଯଦି ଆପଣମାନେ ଆପଣଙ୍କ ସୋସାଇଟିରୁ ବିହନ ନେଇଛନ୍ତି, ତାହେଲେ ଆପଣଙ୍କର ସେଇଠି ମଧ୍ୟ ପ୍ରୁଫ ଅଛି ଆପଣ ବିହନ ନେଇଥିଲେ ବୋଲି, ତାର ମଧ୍ୟ ଆପଣମାନେ ପ୍ରମାଣ ଦେଇପାରିବେ। ତା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ, ବର୍ତ୍ତମାନ ଆପଣଙ୍କୁ ଆରମ୍ଭରୁ ମଧ୍ୟ ମୁଁ କହିଥିଲି, ଜୁଲାଇ 1 ତାରିଖରୁ ଆପଣଙ୍କର ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ସାମିଲ ହେବାକୁ ଥିବେ ଏବଂ ଜୁଲାଇ 31 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଗୋଟେ ମାସର ସମୟ ରହିଲା। ଏ ଗୋଟେ ମାସ ଭିତରେ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତରେ ସାମିଲ ହେବାକୁ ଚାହୁଁଥିବେ, ସେମାନେ ସାମିଲ ହେଇପାରିବେ ଏବଂ ଆରାମସେ ଏହାର ବେନିଫିଟ ମଧ୍ୟ ନେଇପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣମାନେ କେତେ ଟଙ୍କା ପାଇବେ। ଅଲରେଡି ମୁଁ ଆପଣମାନଙ୍କୁ ମୋଟାମୋଟି କାଲକୁଲେସନ କରିକି କହିଦେଲି, ବଟ୍ ସରକାରଙ୍କ ତରଫରୁ ଯୋଉ କାଲକୁଲେସନ ରହିଛି, ବର୍ତ୍ତମାନ ସେଇଟା ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଯେମିତିକି ଆପଣଙ୍କର ହେକ୍ଟର ପିଛା କିମ୍ବା ଏକର ପିଛା ଆପଣଙ୍କୁ ଟଙ୍କା ଦିଆଯିବ, ଆପଣଙ୍କୁ ମୁଁ ପୂର୍ବରୁ କହିଲି। ତ ଆପଣଙ୍କର ଯୋଉ ଜମି ଥିବ, ସେ ଜମି ଯଦି ଆପଣଙ୍କର ଯେତେ ଡିସିମିଲ ଥିବ, ଯେତେ ଏକର ଥିବ, ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ ନେଲି ଯେ 1 ଏକର ଆପଣଙ୍କର ଯଦି ଜମି ଥିବ, ଏଇ ଜମିରେ ଆପଣମାନେ ଯାହା ବି ଚାଷ କରିବେ, ଏଇ ଚାଷରେ ଆପଣମାନେ ଯାହା ବି ଏଇଠି ଫସଲ କରିଥିବେ, ଏ ଫସଲ ଯଦି କୌଣସି କାରଣବଶତଃ ନଷ୍ଟ ହଉଛି, ଯେତିକି ଫସଲ ଆପଣଙ୍କର ନଷ୍ଟ ହେବ, ସେତିକି ଫସଲ ବାବଦକୁ ଯେତିକି ଟଙ୍କା ହେବ, ସେଇଟା ଆପଣଙ୍କର ସରକାର ଆପଣଙ୍କୁ ପ୍ରଦାନ କରିବେ, ଯେହେତୁ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେଇକି ଅଛନ୍ତି। ଏଇଟା ଆପଣମାନେ ବୁଝିଗଲେ। ବଟ୍ ଯଦି ଆମେ ଦେଖିବା, ଯଦି ଆପଣମାନେ ଗୋଟେ ଏକରରେ ଗହମ ଚାଷ କରୁଛନ୍ତି, ତାହେଲେ ଆପଣଙ୍କର କେତେ ଟଙ୍କା ହେବ? 27,300 ଟଙ୍କା। ମାନେ ଯଦି ଆପଣମାନେ ଗହମ ଚାଷ କରିଛନ୍ତି ଆଉ ଗୋଟେ ଏକର ଜମିରେ ଆପଣମାନେ ଯୋଉ ଗହମ କରିଛନ୍ତି, ଯଦି ସେଇ ଗୋଟେ ଏକରର ଟୋଟାଲ ଗହମ ନଷ୍ଟ ହେଇଯାଉଛି, ତାହେଲେ ଆପଣଙ୍କୁ 27,300 ଟଙ୍କା ମିଳିଯିବ। ଠିକ ସେଭଳି ଭାବରେ ବର୍ତ୍ତମାନ ଆମର ଚାଷୀ ଭାଇମାନେ ଧାନ ଚାଷ କରୁଛନ୍ତି।
ତ ଯଦି ଆପଣମାନେ ଧାନ ଚାଷ କରୁଛନ୍ତି, ତ 1 ଏକର ଜମି ଯଦି ଆପଣଙ୍କର ଧାନ ନଷ୍ଟ ହୋଇଯାଉଛି, 1 ଏକର ଜମିର ଧାନ ନଷ୍ଟ ହୋଇଯାଉଛି, ତାହେଲେ ଆପଣମାନଙ୍କୁ 35,700 ଟଙ୍କା ଦିଆଯିବ। ଠିକ ସେଭଳି ଭାବରେ ଯୋଉ ଭାଇମାନେ ଆମର କପା ଚାଷ କରୁଛନ୍ତି, ଯଦି ସେମାନଙ୍କର 1 ଏକରର କପା ନଷ୍ଟ ହୋଇଯାଉଛି, ତାହେଲେ ସେମାନଙ୍କୁ 34,650 ଟଙ୍କା ଦିଆଯିବ। ତ ଏକର ପିଛା ହିସାବ ମୁଁ ଆପଣମାନଙ୍କୁ କହିଦେଲି। ସେଇ ହିସାବରେ ଆପଣଙ୍କର ଯେତେ ବି ନଷ୍ଟ ହବ, ତାକୁ କାଲକୁଲେସନ କରିକି ଆପଣଙ୍କର ସରକାର ଟଙ୍କା ଦେଇଦେବେ ଯେ ଆପଣଙ୍କୁ ଏତିକି ଟଙ୍କା ମିଳିଯିବ, ଆପଣଙ୍କ ଯାହା ବି ଫସଲ କ୍ଷତି ହୋଇଥିବ। ତ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଣ ଏବଂ ଏ ଯୋଜନାରେ କେମିତି ଲାଭ ମିଳିବ, କଣ ସବୁ ଲାଭ ମିଳୁଛି, କିଏ ଲାଭ ପାଇବ, କେମିତି ଆପ୍ଲାଏ କରିବେ, କଣ ଡକୁମେଣ୍ଟ ଲାଗିବ, କେତେ ଟଙ୍କା ଆପଣମାନେ ପାଇବେ, ତାର ହିସାବ କିତାବ କେମିତି କରାଯାଉଛି, A to Z ସବୁ କିଛି ଡିଟେଲ୍ସ ଏ ଗୋଟେ ଭିଡିଓରେ ବୁଝେଇଦେଲି। ତା ସହିତ ଆପଣମାନଙ୍କୁ ଏଠି ପ୍ରମାଣ ମଧ୍ୟ ମୁଁ ଦେଖେଇ ଦଉଛି ଯେ ବର୍ତ୍ତମାନ ଆମର ସରକାରଙ୍କ ତରଫରୁ, ମାନେ କୃଷି ବିଭାଗ ତରଫରୁ ମଧ୍ୟ ଏଇଠି ନୋଟିସ ଜାରି କରାଯାଇଛି, ଯୋଉଠି ଆପଣଙ୍କର ଦେଖନ୍ତୁ ଲେଖାଯାଇଛି ଯେ ଫସଲ ବୀମା ସପ୍ତାହ 1 ଜୁଲାଇ 2025ରୁ ଆପଣଙ୍କର ଆରମ୍ଭ ହେଇଯାଇଛି। ଏଇଟା ଆପଣମାନେ ବୁଝିଗଲେ। ତ ନିଶ୍ଚିନ୍ତ ଭାବରେ ଯଦି ଭିଡିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଭିଡିଓଟି ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଫସଲ ବୀମା ଯୋଜନା ବିଷୟରେ ଜାଣିପାରିବେ ଏବଂ ନିଜ ଫସଲକୁ ସୁରକ୍ଷିତ ରଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ଫସଲ ବୀମା ଯୋଜନାରେ ସାମିଲ ହେଇଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଆଗକୁ ସାମିଲ ହେବେ କି ନାହିଁ, ତାହା ମଧ୍ୟ ଆପଣମାନେ ଆମକୁ ଜଣାଇବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।